ଶ୍ରୀ ଗଣେଶ କ୍ଲାସେସକୁ ମୁଁ ସ୍ୱାଗତ କରୁଛି, ଦେବାଶିଷ ସାର୍। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ବୀଜଗଣିତ ସରଳ ସହ ସମୀକରଣ ପଢ଼ିବା। ଆଜି 4 ନମ୍ବର ସେସନ୍, ସରଳ ସହ ସମୀକରଣ 4 ନମ୍ବର କ୍ଲାସ୍ ଏଟା। ଆମେ ଗଲା ଦିନମାନଙ୍କ ଗୁଡ଼ିକରେ ଏକ୍ଜାମ୍ପଲ୍ ସବୁ ଡିସ୍କସନ୍ କରିଥିଲେ। ତାପରେ ଅନୁଶୀଳନୀ 1 ଏର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ସାରିଥିଲେ। ଆଜି ଆମେ ଆଲୋଚନା କରିବା ଅନୁଶୀଳନୀ 1 ଏର 5 ନମ୍ବର। ତା ପୂର୍ବରୁ ଆମେ ଆମ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଟିକେ ଗୋଟେ ଭଲ ଲାଇନଟେ ଲେଖା ହେଇଛି, ସେ ଲାଇନଟିକୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। କ'ଣ ଲେଖା ହେଇଛି ନା, "Hard work beats talented when talented doesn't work hard." ଯେତେବେଳେ ହାର୍ଡୱାର୍କ ମାଧ୍ୟମରେ ଆମେ କ'ଣ କରିପାରିବା ନା ଟ୍ୟାଲେଣ୍ଟେଡ ପିପୁଲ ମାନଙ୍କୁ ବା ଟ୍ୟାଲେଣ୍ଟେଡ ଷ୍ଟୁଡେଣ୍ଟ ମାନଙ୍କୁ ପଛରେ ପକେଇ ପାରିବା। କେତେବେଳେ? ନା ଯେତେବେଳେ ଟ୍ୟାଲେଣ୍ଟେଡ ପିଲାମାନେ ହାର୍ଡୱାର୍କ ନ କରିବେ। କ୍ଲାସ୍ ଷ୍ଟାର୍ଟ କରିବା। ଲେଖଚିତ୍ର ଅଙ୍କନ କରି 5 ନମ୍ବର, ଆମର ଯୋଉ 5 ନମ୍ବର ଅଛି, 5 ନମ୍ବର କ'ଣ କରିବା? ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର। ଆଚ୍ଛା, ଲେଖଚିତ୍ର ଆମେ ଏକ୍ଜାମ୍ପଲ କରିଥିଲେ, ମନେ ଅଛି ନା? ଏକ୍ଜାମ୍ପଲ କ'ଣ କହିଥିଲା? ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସମୀକରଣ ସମାଧାନ କର। ଲେଖଚିତ୍ର ଅଙ୍କନ ମାନେ ଲେଖଚିତ୍ର ଦିଟା ଇକ୍ୱେସନ ଦେଇଛି। ଦିଟା ଇକ୍ୱେସନକୁ ଆମେ ଦିଟା ଷ୍ଟ୍ରେଟ୍ ଲାଇନ ବୋଲି ଜାଣିପାରିବା। ଦିଟା ଷ୍ଟ୍ରେଟ୍ ଲାଇନ ଗୋଟେ ଗ୍ରାଫ ପେପରରେ ନେଇ କରିବା ଏବଂ ସେଇ ଷ୍ଟ୍ରେଟ୍ ଲାଇନ ଦିଟା ଯୋଉ ବିନ୍ଦୁରେ ଛେଦ କରିବେ, ସିଏ ହେଉଛି ଆମର ସମାଧାନ। ହଁ ନା ନାଇଁ? ଠିକ ଅଛି, ତାହେଲେ ଆମେ କରିବା ବର୍ତ୍ତମାନ। ତ ଆମେ କରିବା ପାଇଁ ହେଲେ ଆମକୁ କ'ଣ ଦରକାର ନା କୋଅର୍ଡିନେଟ୍ସ ଦରକାର, ବିନ୍ଦୁ ଦରକାର। ତ ବିନ୍ଦୁ କାଢିବାର ପ୍ରୋସେସ ଆମେ ଆଲୋଚନା କରିଥିଲେ। କ'ଣ କରିବା ନା y କୁ କ'ଣ କରିବା? Y କୁ x ରୂପରେ ପ୍ରକାଶ କରିବା। କୋଉଥିରେ? X ରୂପରେ ପ୍ରକାଶ କଲେ କ'ଣ ହବ ନା ପ୍ରକାଶ କଲେ କ'ଣ ହବ ରେ ପିଲେ? ଦେଖ, x ରୂପରେ ପ୍ରକାଶ କଲେ କ'ଣ ହବ? ପ୍ରଥମ ଇକ୍ୱେସନ ଦେଇଛି x plus y minus 4 equal to 0। ତାହେଲେ କ'ଣ ହବ? Y is equal to 4 plus, sorry, 4 minus x ହବ ନା ନାହିଁ? 4 minus x। ଏପଟେ ମାଇନସ୍ x ମାଇନସ୍ 4 ଥିଲା, ଆର ପଟେ ଗଲା ପ୍ଲସ୍ 4 ହେଇଗଲା। ଏପଟେ ପ୍ଲସ୍ 4 x ଥିଲା, ଏପଟେ ଗଲା ମାଇନସ୍ x ହେଇଗଲା। ଠିକ ଅଛି, y ରୂପରେ ପ୍ରକାଶ ହେଇଗଲା। ବର୍ତ୍ତମାନ ଇକ୍ୱେସନ 2 କୁ ଦେଖିବା। X minus y equal to 0, then x is equal to y। ବୁଝିହେଲା? ଠିକ ଅଛି। ଆ ପାଇଁ ଗୋଟେ ଟାବୁଲେସନ କରିବା। ଆଚ୍ଛା, ଟାବୁଲେସନ କଲେ ଆମ ଯୋଡ଼େ ବିନ୍ଦୁ କୋଅର୍ଡିନେଟ୍ସ ଦରକାର। ଯୋଡ଼େ ବିନ୍ଦୁ ହେଲେ ଯାହା ଯାହା ଆମେ କରିପାରିବା। ତ ବର୍ତ୍ତମାନ କୁହ x y। ଆଚ୍ଛା, if କ'ଣ କରିବା? If x is equal to 1 ନବା, ତାହେଲେ କେତେ ହେଇଯିବ? Y is equal to ନା 4 minus 1 is equal to 3 ହେବ। ଯଦି x 1 ନଉଛେ, ତାହେଲେ y ହେଲା 3। If x is equal to 2 ନବା, then y is equal to କ'ଣ ହବ ନା 4 minus 2 is equal to 2 ହବ। ଯଦି x is equal to 2, then y is equal to also 2। ଆ ପାଇଁ ଗୋଟେ ଟାବୁଲେସନ କରିବା। ଆ ପାଇଁ ଟାବୁଲେସନ କଲେ କ'ଣ ହବ ନା ଟିକେ ଭଲସେ ଦେଖ। X y। ଆଚ୍ଛା, x କେତେ ନେବା? ଧର x y ନେଲେ y କେତେ ହେଇଯାଉଛି? 1। X 2 ନେଲେ y କେତେ? 2। ବୁଝିହେଲା? ଏ ଟାବୁଲେସନ ଦୁଇଟିକୁ ନେଇକି ଆମେ ଗୋଟେ ଲେଖଚିତ୍ର ଅଙ୍କନ କରିପାରିବା। ଠିକ ଅଛି, ଗୋଟେ ଗ୍ରାଫ ପେପର ଦରକାର। ଦେଖ, ଆମେ କ'ଣ କଲେ ନା x ଅକ୍ଷ ଅଙ୍କନ କଲେ। କୋଉ ଅକ୍ଷ? X ଅକ୍ଷ। ଆଉ y ଅକ୍ଷ ଅଙ୍କନ କରିବା ଏବଂ ତାକୁ ଆମେ 0 0 ବୋଲି କହୁ, ତାକୁ x x dash ବୋଲି କହୁ, y y dash ବୋଲି କହୁ। 1 2 3 4, minus 1 minus 2 minus 3, 1 2 3, 1 2 3। ବୁଝିହେଲା? ଆମେ ବିନ୍ଦୁ ଗୁଡ଼ିକୁ ଆଣିବା ବର୍ତ୍ତମାନ। ବିନ୍ଦୁ ଗୁଡ଼ିକ କେତେ? ପ୍ରଥମ ବିନ୍ଦୁଟି 1 3, ସେକେଣ୍ଡ ବିନ୍ଦୁଟି ହେଉଛି 2 2। ତ 1 3 କହିଲେ କ'ଣ ନା x ଅକ୍ଷରେ 1, y ଅକ୍ଷରେ 3, 1 2 3, ଏଇ ବିନ୍ଦୁ। ଠିକ ହେଲା। ଏବଂ ସେକେଣ୍ଡ ବିନ୍ଦୁଟି କ'ଣ ନା 2 2। ସେକେଣ୍ଡ ବିନ୍ଦୁଟି ହେଉଛି କ'ଣ? 2 2। 2 2 କିଏ ନା x ଅକ୍ଷରେ 2 ପର୍ଯ୍ୟନ୍ତ ଯିବ, 1 2, y ଅକ୍ଷରେ ବି 2 ଯିବ, 1 2 2 2। ବୁଝିହେଲା? ଏବଂ ଏଇ ଦୁଇଟି ବିନ୍ଦୁକୁ ନେଇକି ଆମେ ଏକ ସରଳରେଖା ଅଙ୍କନ କରିପାରିବା। ହଁ, ଏ ସରଳରେଖା ହେଲା କ'ଣ? L1 ସରଳରେଖା। କୋଉ ସରଳରେଖା? L1 ସରଳରେଖା। ଠିକ ଅଛି। ଦ୍ୱିତୀୟ ସମୀକରଣରେ ଦୁଇଟି ବିନ୍ଦୁ ନିଆହେଇଛି, ଗୋଟେ 1 1, ଗୋଟେ 2 2, ଗୋଟେ 1 1, ଗୋଟେ 2 2। 1 1 କହିଲେ କି ନା x ଅକ୍ଷରେ 1, y ଅକ୍ଷରେ 1, 1 1। ଆଉ ଗୋଟେ ବିନ୍ଦୁ ହେଲା କିଏ ନା 2 2, 1 1 ଗୋଟିଏ, ଆଉ ଗୋଟେ ବିନ୍ଦୁ ହେଲା କିଏ ନା 2 2। ତ 1 1 2 2 କୁ ନେଇକି ଆମେ ଗୋଟେ ଲାଇନ ଅଙ୍କନ କରିପାରିବା। ଏ ଲାଇନ ହେଲା କିଏ ନା L2। ତାହେଲେ L1 L2 କୋଉ ବିନ୍ଦୁରେ ଛେଦ କଲେ ନା ଯୋଉ ବିନ୍ଦୁରେ ଛେଦ କଲେ ସେ ବିନ୍ଦୁର ନାଁ ହେଲା P ବିନ୍ଦୁ ଏବଂ ସେମାନେ ତାର ସ୍ଥାନାଙ୍କ ହେଲା କେତେ ନା 2 2। ତାହେଲେ ଆମେ କ'ଣ କହିପାରିବା? ତ ଆମେ କହିପାରିବା ଆବଶ୍ୟକୀୟ ସମାଧାନ ହେଉଛି କ'ଣ? ଅତଏବ ଆବଶ୍ୟକୀୟ ସମାଧାନ ହେଲା କିଏ ନା ସମାଧାନ ହେଲା ନା 2 2 is your answer. ବୁଝିହେଲା? ଇଏ ଗଲା କ'ଣ ପିଲେ ନା 5 ନମ୍ବରର ବିଟା। ବର୍ତ୍ତମାନ 5 ନମ୍ବରର ବିଟ୍ 2 ଆମେ କରିବା। 5 ନମ୍ବର ବିଟ୍ 2 କ'ଣ କହିଲା? ସେ ଏକା ପ୍ରୋସେସ, y କୁ x ରୂପରେ ପ୍ରକାଶ କରିବା। X ରୂପରେ, y କୁ x ରୂପରେ ପ୍ରକାଶ କରିବା। ପ୍ରକାଶ କଲେ କ'ଣ ହବ ନା ପ୍ରକାଶ କଲେ x is equal to y, ଇଏ ହେଇଯିବ କ'ଣ ନା y is equal to 2 minus x। ବୁଝିହେଲା? X is equal to y, y is equal to 2 minus 1। ଏଇଟା ହେଉଛି ଇକ୍ୱେସନ୍ 1 ଥିଲା, ଏଇଟା ଇକ୍ୱେସନ୍ 2 ଥିଲା। ବୁଝିହେଲା? ତ ବର୍ତ୍ତମାନ ଆମେ କ'ଣ କରିବା ନା ଟାବୁଲେସନ୍ ତିଆରି କରିବା। ଟାବୁଲେସନ୍ ମନେ ଅଛି? ଟାବୁଲେସନ୍ କେମିତି କରାଯାଏ? ସେଇ ଏକା ତ ପ୍ରୋସେସ୍ ଗୋଟେ, ଏକ୍ସ ୱାଇ। ଆ ପାଇଁ ଗୋଟେ ଟାବୁଲେସନ୍ ଦରକାର, ଆ ପାଇଁ ବି ଗୋଟେ ଟାବୁଲେସନ୍ ତିଆରି କରିବା, ଏକ୍ସ ୱାଇ। ଆଚ୍ଛା, ଯଦି x is equal to 1, y is equal to be 1, x is equal to 2, y is equal to be 2। ସରିଗଲା ପ୍ରଥମ ଇକ୍ୱେସନର, କିଛି ରହିଲା? ବର୍ତ୍ତମାନ ଦ୍ୱିତୀୟ ଇକ୍ୱେସନ ଦେଖିବା। If x is equal to 1, then y is equal to 2 minus 1 is equal to 1। ହଁ ନା ନାଇଁ? X is equal to 1, y is equal to 1। If x is equal to 2, then y is equal to 2 minus 2 is equal to 0। If x is equal to 2, then y is equal to 0। ବିନ୍ଦୁ ମିଳିଗଲା। ତା ପାଇଁ ଦୁଇଟା ବିନ୍ଦୁ, ପ୍ରଥମ ଇକ୍ୱେସନର ଯୋଡ଼େ ବିନ୍ଦୁ, ଦ୍ୱିତୀୟ ଇକ୍ୱେସନର ଯୋଡ଼େ ବିନ୍ଦୁ। ବର୍ତ୍ତମାନ ଆମେ ନେଇକି ଗୋଟେ କରିପାରିବା, ଗ୍ରାଫ ପେପରଟା ଅଙ୍କନ କରିବା। ଆମେ ସାଙ୍ଗେ ସାଙ୍ଗେ କରିଦେବା ଏଠି। ଇଏ ହେଲା x ଅକ୍ଷ, ଇଏ ହେଲା y ଅକ୍ଷ। ବୁଝିହେଲା? ଇଏ ହେଲା 0 0, ଇଏ 1 2 3, ଇଏ ହେଲା x x dash, ଇଏ ହେଲା y y dash, ଇଏ ହେଲା -1 -2 -3, ଇଏ ହେଲା 1 2 3, ଇଏ ହେଲା -1 -2 -3। ବେଶୀ ନେବା ବୋଲି କିଛି ଦରକାର ନାହିଁ, କାରଣ ଆମ କୋଅର୍ଡିନେଟ୍ସ ଗୁଡ଼ାକ ସବୁ 2 ଭିତରେ ଅଛି, ମ୍ୟାକ୍ସିମମ୍ 2 ଅଛି, ତ ଆମେ 2 ଭିତରେ ନେଲେ ବି ଚଳିଯିବ। ତ ପ୍ରଥମ ବିନ୍ଦୁଟି ହେଉଛି କେତେ? 1 1। ସେକେଣ୍ଡ ବିନ୍ଦୁଟି ହେଉଛି 2 2। ପ୍ରଥମ ବିନ୍ଦୁଟି ହେଲା 1, x ରେ 1, y ରେ ବି 1, 1 1। ସେକେଣ୍ଡ ବିନ୍ଦୁଟି ହେଉଛି 2, x ରେ 2, 1 2, y ରେ ବି ହେଉଛି 1 2। ଏବଂ ଏଇ ଦୁଇଟି ବିନ୍ଦୁକୁ ନେଇକିନା ଆମେ ଏକ ସରଳରେଖା ଅଙ୍କନ କରିପାରିବା କି ନାହିଁ? ହେଇଗଲା। ଏ ସରଳରେଖାର ନାଁ ହେଉଛି L1 ସରଳରେଖା। ଠିକ ସେଇଭଳିଆ 2 ନମ୍ବର ଇକ୍ୱେସନରେ 1 1 2 0, 1 1 ଗୋଟିଏ ବିନ୍ଦୁ। 1 1 କହିଲେ କିଏ ନା x ଅକ୍ଷରେ 1, y ଅକ୍ଷରେ ବି 1, 1 1। ଆଉ ଗୋଟେ କିଏ ନା 2 0, 2 0 କିଏ ନା x ଅକ୍ଷରେ 2, y ଅକ୍ଷରେ କୁଆଡ଼େ ମୁଭ୍ କରିବନି। ତ ଏଇ ଦୁଇଟି ବିନ୍ଦୁକୁ ନେଇକି ଏକ ସରଳରେଖା ଅଙ୍କନ କରିପାରିବା ନା ନାହିଁ? ଆରାମସେ କରିପାରିବା, ହଁ ନା ନାହିଁ? ଏଇ ସରଳରେଖାର ନାଁ ହେଲା L2। ତାହେଲେ ଆମେ କହିପାରିବା ଆବଶ୍ୟକୀୟ ସମାଧାନ ହେଉଛି କେତେ ନା କିଏ ଛେଦ ବିନ୍ଦୁ? ଏଇଟା ଛେଦ ବିନ୍ଦୁ। ଆର ସ୍ଥାନାଙ୍କ ହେଲା କେତେ ନା x ଅକ୍ଷରେ 1, y ଅକ୍ଷରେ 1 1। ତାହେଲେ ସେ ସମାଧାନ 1 1 is your answer. ବୁଝିହେଲା? ଇଏ ଗଲା ବିଟ୍ 2। ବୁଝିହେଲା? ଇଏ ଗଲା ବିଟ୍ 2। ବର୍ତ୍ତମାନ ଯିବା ବିଟ୍ ଥାର୍ଡକୁ। ବିଟ୍ ଥାର୍ଡ କ'ଣ କହିଲା? ବିଟ୍ ଥାର୍ଡ ବି ଇକ୍ୱେସନ ଦିଟା ଦେଇଛି ଆଉ ଆମକୁ ସମାଧାନ କରିବା ପାଇଁ ଚାହୁଁଛି। ସେ ଏକା ପ୍ରୋସେସ, y କୁ କ'ଣ କରିବା? X ରୂପରେ ପ୍ରକାଶ କରିବା। ପ୍ରକାଶ କଲେ କ'ଣ ହବ ନା x କୁ y ରୂପରେ ପ୍ରକାଶ କଲେ ଇକ୍ୱେସନ 1 କହିଲା x plus y equal to 0, ତାହେଲେ y is equal to minus x। ଠିକ ଅଛି। ତାହେଲେ ଇଏ କ'ଣ ହବ ନା ଏ ଇକ୍ୱେସନ ଥିଲା minus x plus y minus 2 equal to 0, ତାହେଲେ ଆମେ କହିପାରିବା y is equal to 2 plus x। ବୁଝିହେଲା ନା ନାହିଁ? 2 ପ୍ଲସ୍ x, କାରଣ ଏପଟେ ମାଇନସ୍ x ଥିଲା, ଆର ପଟେ ଗଲା ପ୍ଲସ୍ x ହେଇଗଲା, -2 ଥିଲା, ଆର ପଟେ ଗଲା ପ୍ଲସ୍ 2 ହେଇଗଲା। ଟାବୁଲେସନ ତିଆରି କରିବା ଏବଂ କୋଅର୍ଡିନେଟ୍ସ ବାହାର କରିବା, x y। ଆଚ୍ଛା, ଯଦି x ଜାଗାରେ ମୁଁ 1 ପକେଇବି, y କେତେ ହେଇଯିବ? -1 ହେଇଯିବ, କାରଣ -2 ଅଛି। -1 into -1 is equal to -1। ଆଚ୍ଛା, ଯଦି x ଜାଗାରେ ମୁଁ 2 ପକେଇବି, y କେତେ ହେଇଯିବ ନା -2 ହେଇଯିବ। ସେଇଭଳି ଆ ପାଇଁ ଟାବୁଲେସନ କରିବା, ଇକ୍ୱେସନ 2 ପାଇଁ। ଇକ୍ୱେସନ 2 ପାଇଁ ଟାବୁଲେସନ କଲେ କ'ଣ ହବ? X y। ଆଚ୍ଛା, if x is equal to 1, then y is equal to 3 କି ନୁହଁ? 2 plus 1 is equal to 3। If x is equal to 0, then y is equal to 2। ମିଳିଗଲା ଦୁଇଟା ବିନ୍ଦୁ। ବର୍ତ୍ତମାନ ଆମେ ରେଖାଖଣ୍ଡ, ସରଳ ରେଖା ଅଙ୍କନ କରିପାରିବା। ତ ଠିକ୍ ଅଛି ପିଲାମାନେ, ଲେଖଚିତ୍ର ଅଙ୍କନ କରିବା ଆମେ ବର୍ତ୍ତମାନ। ଆମକୁ କୋଅର୍ଡିନେଟ୍ ମିଳିସାରିଛି। ଦେଖ ତ, ଆମେ କ'ଣ କଲେ? ଗୋଟେ ଏକ୍ସ ଅକ୍ଷ ଅଙ୍କନ କଲେ, ଏକ୍ସ ଅକ୍ଷ ଅଙ୍କନ କଲେ, ଗୋଟେ ୱାଇ ଅକ୍ଷ ଅଙ୍କନ କରିବା ଗ୍ରାଫ ପେପରରେ ଏବଂ ତାର ସ୍ଥାନାଙ୍କ ହେଉଛି କ'ଣ ନା 0 0, 1 2 3 4, -1, -2, -3। ଏପଟେ ହେଲା 1 2 3, ଇଏ ହେଲା -1, -2, -3। ଇଏ ହେଲା ଏକ୍ସ, ଇଏ ହେଲା ଏକ୍ସ ଡ୍ୟାସ୍, ଇଏ ହେଲା ୱାଇ, ଇଏ ହେଲା ୱାଇ ଡ୍ୟାସ୍। ପ୍ରଥମ ବିନ୍ଦୁ ହେଲା 1 -1। 1 -1 କହିଲେ କି ନା +1 -1, ଏ ବିନ୍ଦୁ। ଏବଂ ଦ୍ୱିତୀୟ ସ୍ଥାନାଙ୍କ କହିଲା 2 -2, ଏକ୍ସରେ ଯିବ 2 ଯାକେ, 1 2, ୱାଇରେ ଯିବ -2 ଯାକେ, -1 -2। ଏବଂ ଏଇ ବିନ୍ଦୁ ଦୁଇଟିକୁ ନେଇକି ଆମେ ଏକ ସରଳ ରେଖା ଅଙ୍କନ କରିପାରିବା, ଆରାମସେ କରିପାରିବା। ଏବଂ ଯେଉଁ ସରଳ ରେଖାଟି ଅଙ୍କନ ହେଲା, ସେ ହେଲା L1 ସରଳରେଖା। ବର୍ତ୍ତମାନ ଆମେ ଦ୍ୱିତୀୟ ଇକ୍ୱେସନ ଦୁଇଟା କୋଅର୍ଡିନେଟ୍ ମିଳିଛି, ଗୋଟେ ହେଲା 1 3, ଗୋଟେ ହେଲା 0 2। 1 3 କହିଲେ କ'ଣ? ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ 1 2 3। ବୁଝିହେଲା? 1 3 ବିନ୍ଦୁ ହେଲା ଏଇ ବିନ୍ଦୁଟି। ଏବଂ ୱାଇ ଆଉ ଗୋଟେ ବିନ୍ଦୁ କିଏ ନା 0 2। ଏକ୍ସ ଅକ୍ଷରେ କୁଆଡ଼େ ମୁଭ୍ କରିବନି, ୱାଇ ଅକ୍ଷରେ 2 ଯାକେ, 1 2। ଏବଂ ଏଇ ଦୁଇଟି ବିନ୍ଦୁକୁ ନେଇକି ଯେତେବେଳେ ଆମେ ଏକ ସରଳରେଖା ଅଙ୍କନ କରୁଛେ, ସେତେବେଳେ ସେ ସରଳରେଖାଟି କ'ଣ ହବ ନା ଏମିତି ଅଙ୍କନ ହବ। ଏବଂ ସେଇ ସରଳରେଖାର ନାଁ ହେଉଛି କ'ଣ? L2 ସରଳରେଖା। ଆଚ୍ଛା, L1 L2 ସରଳରେଖା କେଉଁ ବିନ୍ଦୁରେ ଛେଦ କରିଛନ୍ତି? ଏପଟୁ ଆସିଲେ -1, ଉପରକୁ ଗଲେ +1। ତ -1 +1 +1 ତ ଲେଖାଯାଏନି, ହେଲେ +1 ଖାଲି ଲେଖାଯାଏ। ତାହେଲେ ଅତଏବ ଆମେ କହିପାରିବା ଆବଶ୍ୟକୀୟ ସମାଧାନଟି କିଏ ତାହେଲେ ପିଲେ? ଯେଉଁ ଛେଦ ବିନ୍ଦୁ ସିଏ ସମାଧାନ। ଆବଶ୍ୟକ ସମାଧାନ ହେଲା କିଏ ନା -1 1 +1। ଓକେ, ଇଏ ଗଲା ଆମର କୋଉଟା ନା ବିଟ୍ ଥାର୍ଡ। ବର୍ତ୍ତମାନ ଆମେ ଯିବା ବିଟ୍ ଫୋର୍ଥକୁ। ବିଟ୍ ଫୋର୍ଥ କ'ଣ କହିଲା? ସେଇ ଏକା ପ୍ରୋସେସ ସବୁବେଳେ ମେଣ୍ଟେନ୍ କରିବା। ୱାଇକୁ କ'ଣ କରିବା? ୱାଇକୁ ଏକ୍ସ ରୂପରେ ପ୍ରକାଶ କରିବା। କ'ଣ କରିବା? ପ୍ରକାଶ କଲେ କ'ଣ ହବ? ସ୍କୋୟାର ରୂପରେ ପ୍ରକାଶ କଲେ କ'ଣ ହବ ନା ପ୍ରଥମ ଇକ୍ୱେସନ କହିଲା 2x plus y minus 3 equal to 0। Second equation କହିଲା x plus y minus 2 equal to 0। ତାହେଲେ କ'ଣ ହେଇଯିବ ଏଟା? Y is equal to 3 minus 2x। ଇଏ ହେଇଯିବ y is equal to 2 minus x। ବୁଝିହେଲା? ଟାବୁଲେସନ୍ ପ୍ରୋସେସ ସବୁ ଏକା ପିଲେ। ଯୋଡ଼େ ଯୋଡ଼େ କୋଅର୍ଡିନେଟ୍ସ ଆମର ଯାହା ଯାହା, ବେଶୀ କୋଅର୍ଡିନେଟ୍ସ କିଛି ଆବଶ୍ୟକତା ନାହିଁ। ଦୁଇଟା କୋଅର୍ଡିନେଟ୍ସ ଆବଶ୍ୟକତା ଅଛି ଆମ ଗୋଟିଏ ସରଳରେଖା ଅଙ୍କନ କରିବା ପାଇଁ। ଠିକ ଅଛି ପିଲେ, ଦେଖ, ଯଦି ଆମେ x if x is equal to 1 ନେଉଛେ, ତାହେଲେ y is equal to କେତେ ହେବ? 3 minus 2 into 1 is equal to 3 minus 2 is equal to 1। ମାନେ x ହେଲେ 1 ହେଲେ y ବି ହେଲା 1। ଆଚ୍ଛା, if x is equal to ନେବା 2, ତାହେଲେ y is equal to କେତେ ହେଇଯାଉଛି ନା 3 minus 2 into 2 is equal to 3 minus 4 is equal to କେତେ? -1। If x is equal to 2, then y is equal to -1। ବୁଝିହେଲା? ଆଚ୍ଛା, ଆ ପାଇଁ କରିବା। if କ'ଣ ନା if x is equal to 1, then y is equal to 2 minus 1 is equal to 1. If x is equal to 2, then y is equal to 2 minus 2 is equal to 0. If x is equal to 2, y is equal to 2, 0. ବୁଝିହେଲା? ବର୍ତ୍ତମାନ ତାହେଲେ ଆମେ ଆକୁ ନେଇକି ସମାଧାନ କରିବା। ଇଏ ହେଲା କ'ଣ ନା x ଅକ୍ଷ। ଏଇଟା କ'ଣ? X ଅକ୍ଷ। ଇଏ ହେଲା କ'ଣ? Y ଅକ୍ଷ। ଇଏ ହେଲା କ'ଣ? Y ଅକ୍ଷ। ଏ ଯୋଉ x ଅକ୍ଷ, y ଅକ୍ଷ, ଏ ବିନ୍ଦୁର ସ୍ଥାନାଙ୍କ ହେଲା 0 0। ଇଏ ହେଲା 1 2 3 4, -1, -2, -3। ଇଏ ହେଲା 1 2 3। ଇଏ ହେଲା -1, -2, -3। କାରଣ ଇଏ ହେଲା x, ଇଏ ହେଲା x dash, ଇଏ ହେଲା y, ଇଏ ହେଲା y dash। ବିନ୍ଦୁର ସ୍ଥାନାଙ୍କ ଗୁଡ଼ିକୁ ଆଣିବା। ସ୍ଥାନାଙ୍କ ଗୁଡ଼ିକ କହିଲା କିଏ ନା 1 1 ସ୍ଥାନାଙ୍କ। 1 1 କହିଲେ କିଏ ନା x ଅକ୍ଷରେ 1, y ଅକ୍ଷରେ ବି 1, 1 1 ସ୍ଥାନାଙ୍କ। ଆଉ ଗୋଟେ କିଏ ନା 2 1 ସ୍ଥାନାଙ୍କ। 2 1 କିଏ ନା x ଅକ୍ଷରେ 2, y ଅକ୍ଷରେ -1 ବୋଧେ, -1। 2 -1, 2 -1 କହିଲେ ତଳକୁ ଆସିବ ୱାଇଟା -1।
ଏବଂ ଏଇ ଦୁଇଟି ବିନ୍ଦୁକୁ ନେଇକି ଏକ ସରଳ ରେଖା ଅଙ୍କନ କରିପାରିବା, ଆମେ କରିପାରିବା। ଏବଂ ଏଇ ସରଳରେଖା ନାଁ ହେଲା L1 ସରଳରେଖା। ତମେ ସ୍କେଲରେ କାଟିଲେ ପିଲା ପରଫେକ୍ଟ ଆସିବ। ବୁଝି ହଉଛି? ଆଚ୍ଛା, ସେକେଣ୍ଡଟାକୁ କରିବା। ସେକେଣ୍ଡ ହେଲା 1 1, ଆଉ ଗୋଟେ ହେଲା 2 0। 1 1 କହିଲେ କ'ଣ? ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ 1, 1 1। ଆଉ ଗୋଟେ ହେଲା 2 0, ଏକ୍ସ ଅକ୍ଷରେ 2 ଆଉ ୱାଇ ଅକ୍ଷରେ 0। ତାହେଲେ ଏଇ ଦୁଇଟି ବିନ୍ଦୁକୁ ନେଇକି ଆମେ ଗୋଟେ ଅଙ୍କନ କରିପାରିବା, ହଁ ନା ନାହିଁ? ଇଏ ହେଲା L2 ସରଳରେଖା। ଯୋଉ ବିନ୍ଦୁରେ ଛେଦ କଲା ସେ ବିନ୍ଦୁ ହେଲା କେତେ? ତାର ସ୍ଥାନାଙ୍କ ହେଲା କେତେ ନା 1 1। ତାହେଲେ ଆମେ କହିପାରିବା ନିର୍ଣ୍ଣୟ କ'ଣ? ନିର୍ଣ୍ଣୟ ସମାଧାନ ହେଉଛି କେତେ ନା 1 1 ଆୱାର ଆନ୍ସର। ଏଇଟା ଗଲା ବୋଲେ କୋଉ କ୍ୱେଶ୍ଚିନ୍ ନା IV bit fourth question ସରିଲା। ବର୍ତ୍ତମାନ ବିଟ୍ ଫିଫ୍ଥକୁ କରିବା। ଫିଫ୍ଥ କ୍ୱେଶ୍ଚିନ୍ କ'ଣ କହିଲା ନା 3x plus y, 3x plus y plus 2 equal to 0। Equation 2 କହିଲା 2x plus y plus 1 equal to 0। ଆମେ କ'ଣ କରିବା? ପ୍ରୋସେସ୍ ଆମର ହେଉଛି କ'ଣ ନା y କୁ x ରୂପରେ ପ୍ରକାଶ କରିବା। କ'ଣ କରିବା? ପ୍ରକାଶ କଲେ କ'ଣ ହବ ବୋଲେ ନା y is equal to, ଆଉ y କୁ ରଖିଦେବା LHS, ଆଉ ସବୁ ନେଇଯିବା ପଟେ RHS କୁ। କ'ଣ ହବ ନା -3x minus 2, ଇଏ ହେଇଯିବ y is equal to minus 2x minus 1। ଠିକ ହେଲା? ଆମର ଯାହା ହଉ କିଛି ଅସୁବିଧା ନାହିଁ, ଆମେ ଟାବୁଲେସନ କରିପାରିବା। ଆମେ ବର୍ତ୍ତମାନ ଟାବୁଲେସନ କରିବା। ଟାବୁଲେସନ ଯେତେବେଳେ କରିବା ଆମେ କ'ଣ କରିବା ନା x y x y। ଆଚ୍ଛା, x ଜାଗାରେ ଆମେ ଯଦି 1 ନଉଛେ ତାହେଲେ କ'ଣ ହେଇଯିବ? X ଜାଗାରେ 1 ନେଲେ କ'ଣ ହବ? X ରେ -1 ନଉ। X ରେ ଯଦି -1 ନେବା ଆମକୁ ଛୋଟିଆ ମିଳିବ। ଦେଖ, -1 ହେଇଗଲେ ଇଏ -1 -3 କେତେ ହେଇଯିବ? +3। +3 minus 1 is equal to answer ହେଉଛି କ'ଣ? -1। X ଯଦି ଦେଖ y is equal to ଆମେ ନେଲେ କ'ଣ -3 into -1 minus 2। ଆଚ୍ଛା, -3 minus 1 ହେଇଯିବ +3 minus 2 is equal to +1 ନୁହଁ? Is equal to +1, is equal to କ'ଣ ନା +1। ପିଲେ କେତେ ହେଉଛି? +1, +1 ହଉନି? Is equal to +1। ଯଦି -1 ନେଉଛେ ଆମକୁ +1 ମିଳୁଛି। ଆଚ୍ଛା, if x ଜାଗାରେ ଆମେ କେତେ ନେବା? 0 ନେଇଯାଉ। 0 ନେଇଗଲେ y is equal to କ'ଣ ହେଇଯିବ ନା -3 into 0 minus 2 is equal to 3 0 2 ହେଇଯିବ, -2 ହେଇଯିବ। 0 ନେଇଯିବା, ଇଏ ହେଇଯିବ କ'ଣ? -2। ବୁଝିହେଲା? ଆ କଥା ବୁଝିବା। ତା ପାଇଁ କ'ଣ କରିବା ନା ଆ ପାଇଁ ବି ଗୋଟେ ଟାବୁଲେସନ କରିବା। ଆ ପାଇଁ ବି ଗୋଟେ ଟାବୁଲେସନ କରିବା। ଟାବୁଲେସନରେ x, ଇଏ ହେଲା y। ଆଚ୍ଛା, x is equal to ଯଦି ମୁଁ -1 ନେବି, y is equal to ତାହେଲେ କ'ଣ ହବ? -2 -1 -1। ତାହେଲେ କ'ଣ ହେଇଯିବ? -1, ଏ -1 -1 ହେଇଯିବ, -2 into -1 is equal to +2, -1 is equal to 1। ଯଦି x ଜାଗାରେ ମୁଁ ନେଇଯାଉଛି କେତେ ନା -1, ମୋତେ y ମିଳିଯାଉଛି କେତେ ନା +1। ତାହେଲେ x ଜାଗାରେ ଯଦି ମୁଁ ଆଉ କ'ଣ ଗୋଟେ ନେଇଯିବି ନା x ଜାଗାରେ 0 ନେଇଯିବି, ତାହେଲେ y ମୋତେ ମିଳିଯିବ କେତେ? -1। ବୁଝିହେଲା? Very good. ତ ବର୍ତ୍ତମାନ ଆମକୁ କୋଅର୍ଡିନେଟ୍ସ ମିଳିଗଲା। ବର୍ତ୍ତମାନ ଆମେ ନେଇକି କ'ଣ କରିପାରିବା? ତାକୁ ଏକ ଗ୍ରାଫ ଅଙ୍କନ କରିପାରିବା ସାଙ୍ଗେ ସାଙ୍ଗେ। ତ ଇଏ ହେଲା y coordinates, ଏ y x, ଇଏ ହେଲା x axis, x x dash, y y dash। ଇଏ ହେଲା 0 0, ଇଏ ହେଲା 1 2 3 4, ଇଏ ହେଲା -1 -2 -3, ଇଏ ହେଲା 1 2 3, ଇଏ ହେଲା -1 -2 -3। ଯଦି ପିଲେ ବଡ଼ ସଂଖ୍ୟା ନେବା ବଡ଼ ହବ। ଆମେ ତ ଛୋଟ ସଂଖ୍ୟା ନେଇଛନ୍ତି ସବୁ ଛୋଟ ବିନ୍ଦୁ, ଆମେ ଛୋଟ ବିନ୍ଦୁ ଛୋଟ ରଖିବା, 3 ଯାଏ ଗଲେ ବି ଯାହା ଯାହା ଆବଶ୍ୟକତା ବେଶୀ କିଛି ନାହିଁ। -1 1, ପ୍ରଥମ ବିନ୍ଦୁ କ'ଣ କହିଲା? -1 1। ପ୍ରଥମ ବିନ୍ଦୁ କହିଲା -1 1। ଏକ୍ସ ରେ ଯିବା -1, ୱାଇ ରେ ଯିବା +1। ବିନ୍ଦୁଟି କିଏ? ଏଇ ବିନ୍ଦୁଟି -1 1। ଆଚ୍ଛା, ସେକେଣ୍ଡ ବିନ୍ଦୁଟି କିଏ? 0 -2। ଏକ୍ସ ରେ କୁଆଡ଼େ ମୁଭ୍ କରିବାନି, ୱାଇ ରେ -2 ଯାକେ ମୁଭ୍ କରିବା। ଏକ୍ସ ରେ କୁଆଡ଼େ ମୁଭ୍ କରିବାନି, ୱାଇ ରେ 1 -2 ଯାକେ ମୁଭ୍ କରିବା। ଏବଂ ଏଇ ଯୋଉ ବିନ୍ଦୁଟି ଆମକୁ ମିଳିଲା, ଏଇ ବିନ୍ଦୁକୁ ନେଇକି ଏକ ସରଳରେଖା ଅଙ୍କନ କରିପାରିବା କି ନାହିଁ? ହେଇଗଲା, ଅସୁବିଧା କିଛି ଅଛି? ଇଏ ହେଲା L1 ସରଳରେଖା। ଇଏ ହେଲା କ'ଣ? L1 ସରଳରେଖା।
ବର୍ତ୍ତମାନ ଆମେ ଆଉ ଗୋଟିଏ ବିନ୍ଦୁ କାଢ଼ିବାର ବ୍ୟବସ୍ଥା କରିବା। ବିନ୍ଦୁ ଗୁଡ଼ାକ ଟିକେ ବୋଲେ ଦେଖିବ, ଭଲସେ ଦେଖିବ, ଠିକ ଠାକ ଅଛି ତ ସବୁ? 3 0 3, ଇଏ -2 -2, ଠିକ ଅଛି। ଏକ୍ସ ଯଦି ଆମେ 0 ଏଠି ଯାଉଛେ, ୱାଇ ଯାଉଛି -2। ଇଏ ଯଦି ଆମେ ନେଇଥିଲେ କେତେ? -1 ନେଇଥିଲେ, -1 3 -1 -3 -1 +3 ହେଇଗଲା, -2 ଇକ୍ୱାଲ୍ 1, ଠିକ ଅଛି। ଇଏ ହେଲା 1, ଯଦି ଆମେ ନେଇଯାଉଛେ -1 -1, ଇଏ ଯାଉଛି +2 +2 -1 ହେଇଛି -1, ଠିକ ହେଲା। ଯଦି ଆମେ 0 ନେଇଯାଉଛେ ତାହେଲେ -1 ହେଇଯିବ, ଠିକ ଅଛି, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଆମେ ଆଉ ଗୋଟିଏ ସରଳରେଖା ଅଙ୍କନ କରିବା। କ'ଣ ନା -1 1, -1 1 କହିଲେ କି ଏକ୍ସରେ ଯିବ -1, ୱାଇରେ ବି ଯିବ -1, x1, sorry, x1 -1 +1, ଏକ୍ସରେ ଯିବ -1, ୱାଇରେ ଯିବ +1, ଏ ବିନ୍ଦୁଟି ଠିକ ଅଛି। ଆଉ ଗୋଟେ ବିନ୍ଦୁ କିଏ ନା 0 -1, 0 -1 କିଏ କହିଲେ ଏକ୍ସରେ କୁଆଡ଼େ ଯିବନି, ୱାଇରେ ଯିବ -1 କହିଲେ ଏଇ ବିନ୍ଦୁଟି। ଆମ ଏଇ ଦୁଇଟି ବିନ୍ଦୁକୁ ନେଇକି ଏକ ସରଳରେଖା ଅଙ୍କନ କରିହେବ କି ନାହିଁ? ଏ ବିନ୍ଦୁ ଦୁଇଟିକୁ ନେଇକି କରିହେବ ଗୋଟେ ସରଳରେଖା ଅଙ୍କନ। ସ୍କେଲରେ ପିଲେ କାଟିବ, ସିଧା ହବ ସରଳରେଖା ଦୁଇଟା। L2 ଏଟା ଆମର ଟିକେ ପେନରେ ହାତରେ ନା ହଉନି ଠିକ ସେ। ତାହେଲେ ଠିକ ହେଲା। କୋଉ ବିନ୍ଦୁରେ ସେ ଛେଦ କରିବେ ନା 1 1 ବିନ୍ଦୁରେ ଛେଦ କରିବେ। କୋଉ କୋଉ ବିନ୍ଦୁରେ? -1 ଆଉ +1 ବିନ୍ଦୁରେ ଛେଦ କରିବେ। ଅତଏବ ସମାଧାନ କେତେରେ ପିଲେ? ନିର୍ଣ୍ଣୟ ସମାଧାନ କେତେ ନା ସମାଧାନ ହେଲା -1 1 is your answer. ବୁଝିହେଲା ଭଲସେ ନା ବୁଝିହେଲାନି? ଆନ୍ସର ହେଲା କେତେ? -1 1। ଯୋଉଠି L1 L2 ସହିତ ଇଣ୍ଟରସେକ୍ଟ କଲା, ଯୋଉ ବିନ୍ଦୁରେ ଛେଦ କଲା, ସେଇ ବିନ୍ଦୁ ହିଁ ହେଉଛି ସମାଧାନ ବିନ୍ଦୁ। ଠିକ ଅଛି, ଆମେ ବର୍ତ୍ତମାନ VI କୁ ଯିବା। ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସମୀକରଣ ଦ୍ୱୟର ସମାଧାନ କର। ଠିକ ଅଛି, କଣ କରିବା ନା y କୁ x ରୂପରେ ପ୍ରକାଶ କରିବା। ପ୍ରକାଶ କଲେ କଣ ହବ ନା ପ୍ରକାଶ କଲେ ହବ କଣ? X plus 2y plus 3 equal to 0। ଇଏ ହେଲା 2x plus y plus 3 equal to 0 equation ଦେଇଥିଲା। ତାହେଲେ ଆକୁ ଯଦି ଆମେ କରିବା କଣ ହବ ନା 2y is equal to minus x minus 3, y is equal to minus x minus 3 divisible by 2। ଇଏ କଣ ହେଇଯିବ ନା y is equal to minus 2x minus 3। ବୁଝିହେଲା? ଟାବୁଲେସନ କରିବା। ଟାବୁଲେସନ କଲେ ଆମେ କଣ କରିବା? ୟା ପାଇଁ ଗୋଟେ ଟାବୁଲେସନ କରିବା ଏବଂ ଆ ପାଇଁ ବି ଏକ ଟାବୁଲେସନ କରିବା, ଏକ୍ସ ୱାଇ। ଆ ପାଇଁ ବି ଗୋଟେ ଟାବୁଲେସନ କଲେ କଣ ହବ ବି ସେଇ ଏକ୍ସ ୱାଇ। ବୁଝିହେଲା? ଏକ୍ସ is equal to ଯଦି ମୁଁ ନେଇଯିବି -1, ତାହେଲେ ଏଠି ହେଇଯିବ +1 ହେଇଯିବ। +1 minus 3 is equal to -2 ହେଇଯିବ। -2 by 2 is equal to, ଯଦି ଏକ୍ସ is equal to ମୁଁ ନେଇଯାଉଛି -1, ହେଲେ ଇଏ ହେଇଯିବ କ'ଣ? -1 minus 1 plus 1, plus 1 minus 3 is equal to -2, -2 by plus 2 is equal to କେତେ ହେଇଯିବ ନା -1। ବୁଝିହେଲା? ଆଚ୍ଛା, ଯଦି 0 ନେଇଯାଉଛି ତାହେଲେ କ'ଣ ହେଇଯିବ? 0 ନେଲେ, ଯଦି 0 ନେବି, 0 ନେବାନି ଆମେ, 0 ନେଲେ ପୂର୍ଣ୍ଣ ସଂଖ୍ୟା ବିଲେ ମିଳୁନି। ତେଣୁକରି ଆମେ କେତେ ନେଲେ ଠିକ ହବ? କେତେ ନେବା ଆମେ? 3 ନେଇଯାଉ, 3 ନେଇଯାଉ, -3 ନେଇଯାଉ। -3 ନେଇଗଲେ କେତେ ହେଇଯାଉଛି ନା -3 ଯଦି ନେଇଯିବା ଆମେ, x is equal to -3, ତାହେଲେ y is equal to ଆମକୁ ମିଳିଯିବ କେତେ? -3 ହେଲା +3 ହେଇଯିବ। +3 ହେଇଗଲେ ଇଏ କ'ଣ ହେଇଯିବ ନା +3। ଆଚ୍ଛା, 1 ନେଇଗଲେ ତ କିଛି ସହଜ ହବ। ଆମେ 1 ନେଇଯାଉ, କ'ଣ ଅସୁବିଧା ହେଉଛି? 1 ନେଇଯାଉ। 1 ନେଇଗଲେ କ'ଣ ହବ? 1 ଯଦି ନେଇଯାଉଛି -1, ଇଏ ହେଇଯିବ -3, -1 minus 3 -4, -4 by ଯଦି ଆମେ 1 ନେଉଛେ ତାହେଲେ y is -4 by 2 is equal to ହେଇଯାଉଛି -2। ଯୋଡ଼େ ବିନ୍ଦୁ ମିଳିଗଲା, ଆମେ ଆରାମସେ ଅଙ୍କନ କରିପାରିବା ଗୋଟେ ସରଳରେଖା। ଆଚ୍ଛା, ଆ ପାଇଁ ବୁଝିବା। ଯଦି ଆମେ x is equal to ନେଇଯାଉଛେ -1, y କେତେ ମିଳିଯାଉଛି ଆମକୁ? -1 into -2 is equal to ଏଇଟା ହେଇଯାଉଛି କେତେ? +2, +2 minus 3 is equal to -1। ହଁ ନା ନାହିଁ? ସେଇଭଳିଆ ଆମେ ଯଦି ଆଉ କ'ଣ ନେବା, ଆଉ ଗୋଟେ ବିନ୍ଦୁ, ଆମ ଯୋଡ଼େ ବିନ୍ଦୁ ଦରକାର। ଯଦି 0 ନେବା ଆମେ, ଏ ଟୋଟାଲ ଟର୍ମଟା 0 ହେଇଯିବ, ତେଣୁକରି ହେଇଯିବ କେତେ? ମାଇନସ୍। ବୁଝିହେଲା? ଆମେ ସବୁବେଳେ ଚେଷ୍ଟା କରିବା ପିଲେ ପୂର୍ଣ୍ଣ ସଂଖ୍ୟା କରିବା ପାଇଁ। ପୂର୍ଣ୍ଣ ସଂଖ୍ୟା କଲେ ଆମକୁ ଗ୍ରାଫ କରିବା ପାଇଁ ଟିକେ ସହଜ ହେବ। ଯଦି ଆମେ ଭଗ୍ନ ସଂଖ୍ୟା କରିବା ବା ପରିମେୟ ସଂଖ୍ୟା କରିବା, ତାହେଲେ ଆମକୁ ଟିକେ ଗ୍ରାଫ ଟିକେ ହଇରାଣ ହେବ। କିନ୍ତୁ ଭୁଲ ନୁହେଁ, ସିଏ ବି ଠିକ, ଟିକେ ଆମକୁ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିପାରେ। ଠିକ ଅଛି, ଆମେ ଗ୍ରାଫ ଅଙ୍କନ କରିବା। ବର୍ତ୍ତମାନ କ'ଣ କରିବା? ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ଅଙ୍କନ କରିଦେଲେ। ଏକ୍ସ ଅକ୍ଷ, ୱାଇ ଅକ୍ଷ, ଇଏ ହେଲା 0 0, ଇଏ ହେଲା 1 2 3 4, ଇଏ ହେଲା -1 -2 -3, ଇଏ ହେଲା 1 2 3, ଇଏ ହେଲା -1, -2, -3। ଇଏ ହେଲା x, x dash, y, y dash। ବିନ୍ଦୁ ସ୍ଥାନାଙ୍କ ଚିହ୍ନ ନା -1 1, -1 1। ଏକ୍ସରେ ଯିବ -1, ଏକ୍ସରେ ଯିବ -1, ୱାଇରେ ବି ଯିବ -1। ଆଚ୍ଛା, 2 ନମ୍ବର ବିନ୍ଦୁ କିଏ ନା 1 -2। ଏକ୍ସରେ ଯିବ +1, ୱାଇରେ ଯିବ -2। ୱାଇରେ ଯିବ -2 ମାନେ କିଏ? -1 -2। ଆଚ୍ଛା, ଏଇ ଦୁଇଟି ବିନ୍ଦୁକୁ ନେଇକି ଏକ ସରଳରେଖା ଅଙ୍କନ ସମ୍ଭବ ନା? ହଁ, ଏ ସରଳରେଖାର ନାଁ ହେଲା L1 ସରଳରେଖା। ଠିକ ସେଇଭଳିଆ କ'ଣ ହେଇପାରିବ ନା -1 -1 ଗୋଟେ ଅଛି। -1 -1 କହିଲେ କିଏ ନା ଏକ୍ସରେ ଯିବ -1, ୱାଇରେ ବି ଯିବ -1, ମାନେ ଏଇ ବିନ୍ଦୁଟା। ଆଚ୍ଛା, ଠିକ ଅଛି। ଆର ବିନ୍ଦୁଟା କିଏ ନା 0 -3। ଏକ୍ସରେ କୁଆଡ଼େ ମୁଭ୍ କରିବନି, ୱାଇରେ -3 ଯାକେ ମୁଭ୍ କରିବ। -1 -2 -3। ତାହେଲେ ଏଇ ଦୁଇଟି ବିନ୍ଦୁକୁ ନେଇକି ଏକ ସରଳରେଖା ଅଙ୍କନ ସମ୍ଭବ? ସମ୍ଭବ ନା ନାହିଁ? ଏଇ ବିନ୍ଦୁରେ ହିଁ ସେ ସବୁ ଛେଦ କରିବେ ଦୁଇଟା ଯାକ ବିନ୍ଦୁ। ଟେବୁଲରେ ଟିକେ ଭୁଲ ଅଛି ଆମର, ମାନେ ଆମେ ହାତରେ ଯଦି କରିବା ପରଫେକ୍ଟ ହବ, ସବୁବେଳେ ସ୍କେଲ ପକେଇକି କଲେ। ଠିକ ହେଲା, ବର୍ତ୍ତମାନ ଠିକ ହେଲା। ଏଇ ବିନ୍ଦୁରେ ସେ ଛେଦ କଲେ ଦୁଇଟା ଯାକ। ତ କୋଉ ବିନ୍ଦୁ ଛେଦ ବିନ୍ଦୁ? 1, ଏଇ ସରି, କୋଉ ଛେଦ ବିନ୍ଦୁ କିଏ ହେଲା ନା ଛେଦ ବିନ୍ଦୁ ଆମର ହେଇଗଲା କିଏ? -1 -1। ତାହେଲେ ଆମେ କହିପାରିବା ନିର୍ଣ୍ଣୟ ସମାଧାନ କ'ଣ? ନିର୍ଣ୍ଣୟ ସମାଧାନ ହେଲା କେତେ? ନିର୍ଣ୍ଣୟ ସମାଧାନ ହେଲା -1 -1। ହଁ ନା ନାହିଁ? Very good. ବର୍ତ୍ତମାନ ଭି ଆଇସାରିଲା। ବର୍ତ୍ତମାନ ଭି ଡବଲ I କୁ ଦେଖିବା। ଭି ଡବଲ ୱାଇ ରେ କ'ଣ ଅଛି ସେଇକା ପ୍ରୋସେସ ମେଣ୍ଟେନ କରିବା। ୱାଇ କୁ ଏକ୍ସ ରୂପରେ ପ୍ରକାଶ କଲେ, ଏକ୍ସ କୁ ୱାଇ ରୂପରେ ପ୍ରକାଶ କଲେ କ'ଣ ହବ ନା ଏବେ ଆମେ ଦେଖିବା। ଏକ୍ସ କୁ ୱାଇ ରୂପରେ ପ୍ରକାଶ କଲେ କ'ଣ ହବ ନା 2x plus y minus 6 ଅଛି, ତ is equal to 0। Y is equal to କ'ଣ ହବ ନା 6 ମାଇନସ୍ 2x। ଠିକ ଅଛି। ଆର କ'ଣ ହବ ନା ସେକେଣ୍ଡ ଇକ୍ୱେସନ ଅଛି 2x minus y plus 2 equal to 0। ଇଏ କ'ଣ ହେଇଯିବ ନା 2x plus 2 is equal to y। ୱାଇଟା RHS କୁ ପଳେଇଲେ ପ୍ଲସ୍ ହେଇଯିବ। ଠିକ ଅଛି। ଟାବୁଲେସନ କରିବା କାମ ହେଉଛି ଆମର, ଟାବୁଲେସନ କରିବା ବା କୋଅର୍ଡିନେଟ୍ସ ବାହାର କରିବା। ଏକ୍ସ ୱାଇ, ଆ ପାଇଁ ବି ଏକ୍ସ ୱାଇ କାଢ଼ିବା। If x is equal to 1 by x is equal to 2, if x is equal to 2, ଆଚ୍ଛା, x ଯଦି 2 ନେବା, 2 into minus 2 is minus 4, minus 4 by 6 is equal to 2. 6 minus 2 is equal to 2, 6 minus 4 is equal to 2. ବୁଝିହେଲା? If ଆମେ କ'ଣ ନେଇଯିବା? 2 ନେଲେ, ବର୍ତ୍ତମାନ ଯଦି ଆମେ 3 ନେବା ତାହେଲେ ଏଇଟା କେତେ ହେଇଯିବ? -6 minus 6 plus 6 0। ମିଳିଗଲା ଯୋଡ଼େ ବିନ୍ଦୁ। ଆ ପାଇଁ ଚିନ୍ତା କରିବା। ଆ ପାଇଁ ଆମେ ଯଦି x is equal to ନେଇଯାଉଛେ କେତେ? X is equal to minus 1, x is equal to minus 1, then y is equal to କେତେ ହେଇଯିବ? ଇଏ -2 ହେଇଯିବ, ଇଏ ପ୍ଲସ୍ 2 ହେଇଯିବ। -2 ପ୍ଲସ୍ 2 0। ତାହେଲେ if x is equal to ଆମେ ନେଇଯିବା, x is equal to ଆମେ ନେବା କେତେ? -2। X is equal to minus 2 ନେଲେ ଇଏ -4 ହେଇଯିବ। -4 plus 2 is equal to y is equal to ତାହେଲେ କେତେ ହେଇଯିବ? 2 into minus 2 plus 2 ହେଲେ ଇଏ ଗଲା 4 minus 4 plus 2 is equal to minus 2। କେତେ ହେଲା? -2। ବିନ୍ଦୁ ମିଳିଗଲା ଆମକୁ। ବର୍ତ୍ତମାନ ଆମେ ବିନ୍ଦୁକୁ ନେଇକି କ'ଣ କରିପାରିବା ନା ଏକ ରେଖା, ଦୁଇଟି ସରଳରେଖା ଅଙ୍କନ କରିପାରିବା। ବୁଝିହେଲା? କରିବା। ଇଏ ହେଲା ଏକ୍ସ ଅକ୍ଷ, ଇଏ ହେଲା ୱାଇ ଅକ୍ଷ, ଇଏ ହେଲା 0 0, 1 2 3 4, minus 1 minus 2 minus 3 minus 4, 1 2 3, minus 1 minus 2 minus 3। ଆଚ୍ଛା, ସ୍ଥାନାଙ୍କ ଗୁଡ଼ିକ କିଏ ନା 2 2। ସ୍ଥାନାଙ୍କ ଗୁଡ଼ିକ କିଏ ନା 2 2, 2 plus 2 plus 2 plus 2, 2 2। ଆଉ ଗୋଟେ କିଏ ନା 3 0, 3 0। ଏକ୍ସରେ ଯିବ 3 ଯାକେ, ୱାଇରେ ଯିବନି, ଆଉ କୁଆଡ଼େ ମୁଭ୍ କରିବନି। ତାହେଲେ ଏଇ ସରଳରେଖା ଗୁଡ଼ିକ କ'ଣ ହେବେ, କେମିତି ମୁଭ୍ କରିବେ? ଏମିତି ମୁଭ୍ କରିବେ।
ବୁଝିହେଲା? ଠିକ ଅଛି। ଆର ସରଳରେଖାଟି ହେଲା L1 ସରଳରେଖା। L2 ସରଳରେଖାଟି ଅଙ୍କନ କରିବା। -1 0, ଏକ୍ସରେ ଯିବ -1 ପର୍ଯ୍ୟନ୍ତ ଆଉ ୱାଇରେ ଯିବ 0, ତାମାନେ କୁଆଡ଼େ ଯିବ ନାହିଁ ଏଇ ବିନ୍ଦୁଟି। ଆଚ୍ଛା, ଆଉ ଗୋଟେ ବିନ୍ଦୁ କିଏ ନା -2 -2, ଏକ୍ସରେ ଯିବ -2, ୱାଇରେ ବି ଯିବ -2, ୱାଇରେ ଯିବ -2, ତଳକୁ ଆସିବ -1 -2। ଏବଂ ଏଇ ଦୁଇଟି ବିନ୍ଦୁ ଯୋଉ ବିନ୍ଦୁରେ ଛେଦ କରିବେ ସେ ବିନ୍ଦୁ ଦୁଇଟି ହେଉଛି କିଏ କିଏ ଦେଖିବା। ଇଏ ହେଲା ପିଲେ କ'ଣ ନା L2। ପିଲେ, ଏଇ ଯୋଉ ବିନ୍ଦୁଟା ଏଇଟା ଏଇ ଜାଗାରେ ହବ, କାହିଁକି ଆମେ ସ୍କେଲରେ ଯଦି କାଟିବା ଠିକସେ ହେଇପାରିବ। ତାହେଲେ ଏଇ ବିନ୍ଦୁର ସ୍ଥାନାଙ୍କ ହେଉଛି କେତେ ନା ଏକ୍ସରେ ଯିବ 1 ପର୍ଯ୍ୟନ୍ତ, ୱାଇରେ ଯିବ 4 ପର୍ଯ୍ୟନ୍ତ। ତାହେଲେ ଆମେ କହିପାରିବା, ତାହେଲେ କ'ଣ କହିପାରିବା ନା ଆବଶ୍ୟକୀୟ ସମାଧାନ ହେଉଛି କେତେ? ସମାଧାନ ହେଲା କେତେରେ ପିଲେ ନା 1 4। ବୁଝିହେଲା? VII ସରିଲା। ବର୍ତ୍ତମାନ ଆମେ VIII କୁ ଯିବା। VIII କ'ଣ କହିଲା ନା VIII କହିଲା କ'ଣ ଟିକେ ଦେଖିଦବା। VIII କ'ଣ କହିଲା? VIII କ'ଣ କହିଲା ନା y equation କହିଲା x plus y minus 1 equal to 0, 2x plus y minus 8 equal to 0। ତାହେଲେ y କୁ କ'ଣ କରିବା? X ରୂପରେ ପ୍ରକାଶ କଲେ କ'ଣ ହବ? X ରୂପରେ ପ୍ରକାଶ କଲେ ନା y is equal to ହେଇଯିବ କେତେ? 1 minus x। ବି ହେଇଯିବ y is equal to 8 minus 2x। Tabulation କ'ଣ କରିବା? ଟାବୁଲେସନ୍ x y, ଆ ପାଇଁ ବି ଟାବୁଲେସନ୍ କ'ଣ କରିବା? ଆ ପାଇଁ ଟାବୁଲେସନ୍ x y। ଆଚ୍ଛା, ପ୍ରଥମେ କେତେ ନେବା? X y ଯଦି ପ୍ରଥମେ ଯଦି ଆମେ x ଜାଗାରେ 0 ନେବା, y is equal to ହେଇଯିବ କେତେ? 1। ଯଦି ଆମେ x ଜାଗାରେ ନେଇଯିବା ପିଲେ କେତେ? X ଜାଗାରେ ଯଦି ଆମେ ନେଇଯିବା 2 ନେଇଯିବା, ଯଦି x ଜାଗାରେ ଆମେ 2 ନେବା ତାହେଲେ y is equal to କେତେ ହେଇଯିବ? 2। ଯଦି 2 ନେଇଯିବା -2 ହେଇଯିବ, -2 ହେଇଗଲେ ଇଏ +1, +1 ହେଇଗଲେ କେତେ ହେଇଯିବ? -1 ହେଇଯିବ, ହଁ ନା ନାଇଁ? ଆ ପାଇଁ କ'ଣ କରିବା? X ଜାଗାରେ କେତେ ନେବା? ଯଦି x ଜାଗାରେ ପିଲା ଆମେ ନେଇଯିବା 1 ନେବା ତାହେଲେ y କେତେ ମିଳିବ? 1 ହେଲେ ଇଏ 2 1 2 1, ଇଏ ହେଇଯିବ 6। ଯଦି x ଜାଗାରେ ଆମେ 2 ନେବା ତାହେଲେ y କେତେ ହେଇଯିବ? 2 into -2 is equal to -4, -4 plus 8 is equal to +4। ବୁଝିହେଲା? ଟାବୁଲେସନର ପଏଣ୍ଟ ଆମକୁ ମିଳିଗଲା। ପଏଣ୍ଟ ମିଳି ସାରିଲା ପରେ ବର୍ତ୍ତମାନ ଆମେ ଦେଖିବା ତାକୁ ଗ୍ରାଫ କରିବା। ଇଏ ହେଲା x ଅକ୍ଷ, ଇଏ ହେଲା y ଅକ୍ଷ। ବୁଝିହେଲା? ଇଏ ହେଲା 0 0 1 2 3 4, ଇଏ ହେଲା -1 -2 -3 -4। ପିଲେ, ଯେହେତୁ ଆମେ ଟିକେ ଅଧିକା ନେଇଛେ, 6 ନେଇଛେ ନା, -4, ତ କେତେ ନେବା? ଆମେ ଟିକେ ଅଧିକା ନେଇଛେ ମାନେ ଆମେ 6 ସେକେଣ୍ଡ ନେବା। ଆମର ମାକ୍ସିମମ୍ ହେଉଛି -5 -6। ଏପଟେ ବି ଆମେ ଟିକେ ଅଧିକା ନେବା ପାଇଁ ଚେଷ୍ଟା କରିବା, କାହିଁକି? କାରଣ ଆମେ ଅଧିକା ନେଇଛେ ଅଲରେଡ଼ି, -6 ଯାକେ ଆମର ଯାଇଛି ସ୍ଥାନାଙ୍କ। 4, ଇଏ ହେଲା 5, ଇଏ ହେଲା 6। ଏପଟେ ହେଉଛି 1 -1 -2 -3 -4 -5 -6। ଇଏ ହେଲା 1 2 3 4 5 6। ଇଏ ପିଲେ x, ଇଏ ହେଲା x dash, ଇଏ ହେଲା y, ଇଏ ହେଲା y dash। ଠିକ ଅଛି। ବିନ୍ଦୁର ସ୍ଥାନାଙ୍କ ଗୁଡ଼ିକୁ ଆଣିବା। 0 1, 0 1 କହିଲେ କିଏ ନା x ରେ କୁଆଡ଼େ ମୁଭ୍ କରିବନି, y ରେ ମୁଭ୍ କରିବ ଖାଲି +1 ଯାକେ। ବିନ୍ଦୁଟା କିଏ? ଏଇ ବିନ୍ଦୁଟି। ଆଉ କିଏ ବିନ୍ଦୁ ନା 2 -1, x ରେ ଯିବ 1 2, y ରେ ଯିବ -1। ତ ଏଇ ଯୋଡ଼ିଏ ବିନ୍ଦୁକୁ ନେଇକି ଆମେ ଯଦି ଏକ ସରଳରେଖା ଅଙ୍କନ କରିବା ତାହେଲେ ସରଳରେଖାଟି କେମିତି ଯିବ? ପିଲାଟା ସ୍କେଲରେ କରିବ, ସ୍କେଲରେ କଲେ ପରଫେକ୍ଟ ଆସିବ। ଆଉ ଯୋଡ଼ିଏ ଅଛି କିଏ? 1 6, x ରେ ଯିବ 1 ଯାକେ, x ରେ ଯିବ +1 ଯାକେ, y ରେ ଯିବ 6 ଯାକେ। 1 2 3 4 5, +6 ନା -6? +6। 1 1 2 3 4 5 6। ଆଚ୍ଛା, ଆଉ ଗୋଟେ ବିନ୍ଦୁ କିଏ ନା 2 4, 1 2 1 2 3 4। ଯଦି ପିଲେ ଏଇ ବିନ୍ଦୁଟିକୁ ଆମେ ନେବା ପାଇଁ ଚେଷ୍ଟା କରିବା ତାହେଲେ ଏଇ ବିନ୍ଦୁଟି କ'ଣ ହବ? କୋଉ ବିନ୍ଦୁରେ ଛେଦ କରିବ ନା ଏଇ ବିନ୍ଦୁଟି କୋଉଠି ଛେଦ କରିବ?
ନା ପାଖାପାଖି ବହୁତ ଦୂରତାରେ ଛେଦ କରିବ। କେତେରେ ଛେଦ କରିବ? ପାଖାପାଖି ଆମକୁ ଛେଦ କରିବ ସିଏ। ଦେଖିବା କେତେରେ ଛେଦ କରୁଛି। ଇଆଡ଼କୁ ଛେଦ କରିବ। ତ କୋଉ ବିନ୍ଦୁରେ ଛେଦ କରିବ? ଏଇ ଛେଦ କରିବ ବୋଲେ 7 7 ଏଇ ପାଖାପାଖି ଛେଦ କରିଥାନ୍ତା। ଆମେ ଟିକେ ଭୁଲ କଲେ, ମାନେ ଆମେ ସ୍କେଲ୍ ନହେଲେ ପିଲେ ପରଫେକ୍ଟ ହବନି, ଯେତେ ଯାହା କଲେ ବି ତମେ। ତେଣୁକରି ସ୍କେଲରେ ହିଁ ସବୁବେଳେ ଅଙ୍କନ କରିବା ପାଇଁ ଚେଷ୍ଟା କରିବ। ଆଚ୍ଛା, ନା, ସ୍କେଲ ପିଲେ ଅଙ୍କନ କରିବ ସବୁବେଳେ। ଏଗୁଡ଼ାକ ସବୁ କେତେବେଳେ କରିବ? ସ୍କେଲରେ ହିଁ କରିବ। ଇଏ ଆହୁରି ଏପଟକୁ ଆସିବ, କରୁଛି ଟିକେ। ବିନ୍ଦୁ ଆମକୁ ମିଳିଛି। ବିନ୍ଦୁ ଗୁଡ଼ିକ କେତେ ସବୁ ମିଳିଛି ନା ଗୋଟେ 1 6, ଗୋଟେ ହେଲା 2 4। 1 କେତେ, ସରି, 1 6 2 4। ଏକ୍ସରେ ଯିବ 1, ୱାଇରେ ଯିବ 6। 1 2 3 4 5 6, 1 6। ଆଉ ଗୋଟେ ହେଲା କେତେ ନା 2 4। ଏକ୍ସରେ ଯିବ 1 2, ୱାଇରେ ଯିବ 4। 1 2 3 4। ଏବଂ ତାର ଛେଦ ବିନ୍ଦୁ ହେଉଛି କେତେ ନା ଯଦି ଆମେ ଛେଦ କରିବା, ଇଏ ପରଫେକ୍ଟଲି କୋଉ ଜାଗା ଯିବ? ଏଇ ପାଖାପାଖି ଦେଇକି ଆସିବ। ଏଇ ବିନ୍ଦୁରେ ହିଁ ଛେଦ କରିବ, ଏଇ ବିନ୍ଦୁରେ। ଏବଂ ଏଇ ବିନ୍ଦୁର ସ୍ଥାନାଙ୍କ ହେଉଛି କେତେ? ଏଇ ବିନ୍ଦୁର ସ୍ଥାନାଙ୍କ ହବ କେତେ ନା ଏଇ ବିନ୍ଦୁର ସ୍ଥାନାଙ୍କ ହେଉଛି 7 ମାଇନସ୍ 6। ଏକ୍ସ ରହିବ 1 2 3 4 5 6 7, ୱାଇରେ ଆସିବ ମାଇନସ୍ 6। ମାନେ ପାଖାପାଖି ଏଇ ପାଖାପାଖି ବେଶୀ ଛେଦ କରିବା କଥା। କିନ୍ତୁ ଏଇଟା ଆମର ଯଦି ସ୍କେଲରେ ଆମେ କାଟିଦେବା, ତାହେଲେ ସ୍କେଲରେ ଆମର ପରଫେକ୍ଟ ହବ। ଆମେ କହିପାରିବା କ'ଣ? ନିର୍ଣ୍ଣୟ ସମାଧାନ କେତେ? ନିର୍ଣ୍ଣୟ ସମାଧାନ ହେଉଛି କ'ଣ ନା ସମାଧାନ 7 ମାଇନସ୍ 6। ସ୍କେଲରେ କାଟିଲେ ବି ପରଫେକ୍ଟ ହେଇ ଜାଗାରେ ହିଁ ଯାଇକି ଛେଦ କରିବ। ତମେ ସବୁବେଳେ ସ୍କେଲରେ ହିଁ କାଟିବା ପାଇଁ ଚାହିଁବ। ବର୍ତ୍ତମାନ ଆମେ VIII ସରିଲା, ବର୍ତ୍ତମାନ IX କୁ କରିବା। ସେଇ ଏକା ପ୍ରୋସେସ, ୱାଇ କୁ ଏକ୍ସ ରୂପରେ ପ୍ରକାଶ କଲେ କ'ଣ ହବ? ଏକ୍ସ ରୂପରେ ପ୍ରକାଶ କଲେ y is equal to 11 minus 3x। ଇଏ ହେଇଯିବ କ'ଣ ନା x minus 1 is equal to y। କାରଣ ଏପଟେ ମାଇନସ୍ ୱାଇ ଅଛି, ଏପଟେ ପ୍ଲସ୍ ୱାଇ ଯିବ। ଏଟା ହେଲା ଇକ୍ୱେସନ୍ 1, ଏଟା ହେଲା ଇକ୍ୱେସନ୍ 2, ହଁ ନା ନାଇଁ? ଟାବୁଲେସନ୍ କରିବା। ଏ ହେଲା x, ହେଲା y। ଆ ପାଇଁ ଗୋଟେ ଟାବୁଲେସନ୍ କରିବା। ଏ ହେଲା x, ହେଲା y। ଆଚ୍ଛା, ବିନ୍ଦୁ ଗୁଡ଼ିକ ସବୁ ନବା। ବିନ୍ଦୁ ଗୁଡ଼ିକ ନେଲେ ଆମେ କେତେ କେତେ ବିନ୍ଦୁ ସବୁ ନବା ନା ଯଦି ଆମେ ପିଲେ ଏଠି ଟିକେ ବଡ଼ ବଡ଼ ନେଲେ ଆମେ ଯେମିତି ଛୋଟ ହବ। ଏଠି ଯଦି ଏକ୍ସ ବଡ଼ ନବା ଟିକେ, ତାହେଲେ ଇଏ କଟିକି ଛୋଟ ହବ। ତ ଏକ୍ସଟାରେ ଆମେ ନେଇଯାଉ କେତେ? 3 ନଉ। ଯଦି 3 ନଉଛେ, ତାହେଲେ ଇଏ ହେଇଯିବ କେତେ? 3 minus 3 is equal to minus 9। Minus 9 11 is equal to କେତେ? 2। ଛୋଟ ହେଇଗଲା ନା ନାଇଁ? ତାହେଲେ ଆଉ କେତେ ନେବା? ଯଦି 2 ନଉଛେ, ଆମକୁ କେତେ ମିଳିଯିବ ଏକ୍ସରେ? ନା ଏକ୍ସରେ ମିଳିଯିବ 2 ହେଲେ 3 2 6, 6 6 5 11, 5। ଆଚ୍ଛା, ଏକ୍ସରେ କେତେ ନେବା? ଯଦି ଆମେ ଏକ୍ସ is equal to ପିଲେ ନେବା କେତେ? 3 ନେବା, ୱାଇ is equal to ହେଇଯାଉଛି କେତେ? 2 ହଉନି? 3 minus 1 is equal to 2। Okay, ଯଦି ଆମେ ଆଉ ଗୋଟେ ବିନ୍ଦୁ ଦରକାର, ଆମେ ଯଦି x is equal to 2 ନେବା, ତାହେଲେ y is equal to କେତେ ମିଳିବ? 2 minus 1 is equal to 1। ବର୍ତ୍ତମାନ ଟାବୁଲେସନ୍ କରିପାରିବା ଯାଇକି, ଆରାମସେ ଟାବୁଲେସନ୍ କରିଦେବା। ଟାବୁଲେସନ୍ ଅଛି, ଗ୍ରାଫ କରିବା। ଇଏ ଗ୍ରାଫ ହେଲା କ'ଣ? ଇଏ ହେଲା 0 0, ଇଏ ହେଲା 1 2 3 4 5, ଇଏ ହେଲା -1 -2 -3, ଇଏ ହେଲା 1 2 3 4, ଇଏ ହେଲା -1 -2 -3 -4। ତାହେଲେ ବିନ୍ଦୁର ସ୍ଥାନାଙ୍କ 3 2 2 5, 3 2 1 2 3 2 1 2 3 2, ଆଉ ଗୋଟେ ବିନ୍ଦୁ ହେଲା କେତେ? 2 5। କେତେ ହେଲା? 2 5 1 2 5 1 2 3 4 5। ବୁଝିହେଲା? ଆଉ ଗୋଟେ ବିନ୍ଦୁ ହେଲା କିଏ? ତାହେଲେ ଇଏ ହେଲା କ'ଣ ନା L1।
ଆଉ ଗୋଟିଏ ବିନ୍ଦୁ, ଆଉ ଦୁଇଟି ବିନ୍ଦୁକୁ ନେଇ ଆଉ ଗୋଟେ ସରଳରେଖା ଅଙ୍କନ କରିପାରିବା। 3 2, ଗୋଟିଏ ହେଲା କ'ଣ? 3 2, 3 ହେଲା କେତେ? 1 2 3 2। ଏଇ ବିନ୍ଦୁଟା କୋଉ ବିନ୍ଦୁଟା? ଏଇ ବିନ୍ଦୁ। ଆଉ ଗୋଟେ ବିନ୍ଦୁ କିଏ ନା 2 1। 2 1 କିଏ? ଏ 1 2 1। ଏଇ ଯୋଡ଼ିଏ ବିନ୍ଦୁକୁ ନେଇକି ଏକ ସରଳରେଖା ଅଙ୍କନ କରାଯାଇପାରିବ ନା ନାହିଁ? ଯୋଉ ବିନ୍ଦୁରେ ଛେଦ କଲେ ସେ ବିନ୍ଦୁର ନାଁ ହେଉଛି କ'ଣ ନା ପି ବିନ୍ଦୁ ଏବଂ ସେ ବିନ୍ଦୁର ସ୍ଥାନାଙ୍କ ହେଉଛି 1 2 3, ୱାଇରେ କେତେ? 1 2। ତାହେଲେ ଆବଶ୍ୟକୀୟ ସମାଧାନ ହେଉଛି କେତେ ନା ସମାଧାନ ହେଲା କେତେ? ଆବଶ୍ୟକୀୟ ସମାଧାନ ହେଲା 3 ଆଉ 2। ବୁଝିହେଲା? ଠିକ ଅଛି। ଏଟା କେତେ ଗଲା ନା I X ଗଲା। ବର୍ତ୍ତମାନ ଆମେ ଏକ୍ସ କରିବା। ଏଠାରେ ପିଲେ ଆଗ ଟିକେ ଚେକ୍ କରିଦେବୁ ଏଟାକୁ। ଆମର ଯେହେତୁ ଇକ୍ୱେସନ ଦେଇଛି 2x minus 3y minus 5 equal to 0, 4x minus 6y minus 3 equal to 0। ଏଠାରେ a1 is equal to 2, b1 is equal to minus 3, c1 equal to minus 5, a2 equal to minus 4, b2 equal to 6 and c2 is equal to minus 3. A1 by a2 is equal to b1 by b2 is equal to c1 by c2 ହଉଛି ନା କ'ଣ ହଉଛି ଟିକେ ଦେଖିଦଉ। Is equal to କ'ଣ ହଉଛି ଟିକେ ଦେଖି ଦଉ। ତାହେଲେ କ'ଣ ହେଲା? 2 by minus 4 implies that 2 by minus 4 is equal to minus 3 by 6 is equal to minus 3 by minus 5 minus 3 minus 5 by minus 3। ଦେଖ ପିଲେ, ଏଇଟା ଆମର ହେଇଯାଉଛି minus 1 by 2 is equal to minus 1 by 2 doesn't equal to minus 5 by 3। ତାହେଲେ ଏଇଟା doesn't equal to ହେଇଗଲା ମାନେ ଏଇଟା କୋଉ କଣ୍ଡିସନ ପିଲେ ନା ସମାଧାନ କ'ଣ? ସମାଧାନ ଅସମ୍ଭବ, ଅସମ୍ଭବ। ତାକୁ ଆମେ ଲେଖଚିତ୍ର କରିପାରିବା, ଟିକେ ହଇରାଣ ହେବାକୁ ପଡ଼ିବ, କିନ୍ତୁ କରିପାରିବା, କିଛି ଅସୁବିଧା ନାହିଁ। ଓକେ, 5 ନମ୍ବର XI କ'ଣ କରିବା ଆମେ? XI କ'ଣ କରିବା? Y କୁ x ରୂପରେ ପ୍ରକାଶ କରିବା। X ରୂପରେ ପ୍ରକାଶ କଲେ କ'ଣ ହବ? ପ୍ରକାଶ କଲେ ନା ଇଏ ହେଇଯିବ y is equal to minus 2x minus 2। ଇଏ ହେଇଯିବ y is equal to 4x minus 8। ଆ ପାଇଁ ଟାବୁଲେସନ ଟିକେ ତିଆରି କରିବାକୁ ପଡ଼ିବ ଆମକୁ। ଆ ପାଇଁ ବି ଟାବୁଲେସନ ଟିକେ ତିଆରି କରିବାକୁ ପଡ଼ିବ, ହଁ ନା ନାଇଁ? ଇଏ ହେଲା xy, ଇଏ ହେଲା ବି xy। ଠିକ ଅଛି। Xy xy ଯଦି ଆମେ ନେବା, ଯଦି x is equal to 0 ନେବା, ଟୋଟାଲ ଟର୍ମଟା 0 ହେଇଯିବ, ଇଏ ହେଇଯିବ ମାଇନସ୍ 2। ଯଦି x is equal to 1 ନେଇଯାଉଛେ, ତାହେଲେ ଇଏ ହେଇଯିବ ମାଇନସ୍ 2, ମାଇନସ୍ 2 ହେଇଯିବ କେତେ? ମାଇନସ୍ 4। ତାହେଲେ x is equal to ଏଠି ଯଦି ଆମେ ନେଉଛେ କେତେ? X is equal to 1 ନେଉଛେ, x is equal to 1 ନେଉଛେ, ଇଏ ହେଇଯିବ 4, ଇଏ ହେଇଯିବ ମାଇନସ୍ 4। X is equal to ଯଦି ଆମେ 2 ନେଉଛେ, ତାହେଲେ କ'ଣ ହେଇଯାଉଛି ନା ଇଏ ହେଇଯିବ 0। 2 into 4 is equal to 8 plus 8 minus 8 0। ତାକୁ ନେଇକି ଆମେ ଗୋଟେ ଗ୍ରାଫ ଅଙ୍କନ କରିପାରିବା, କରିପାରିବା ନା ନାହିଁ? ଇଏ ହେଲା x ଅକ୍ଷ, ଇଏ ହେଲା y ଅକ୍ଷ। ବିନ୍ଦୁର ସ୍ଥାନାଙ୍କ ହେଲା 0 0 1 2 3 4 minus 1 minus 2 minus 3 1 2 3 4। ଇଏ ହେଲା minus 1 minus 2 minus 3। ଆଚ୍ଛା, ପ୍ରଥମ ବିନ୍ଦୁ ହେଲା 0 ମାଇନସ୍ 2। x ରେ ଯିବ 0 ଯାକେ, x ରେ ଯିବ 0 ଯାକେ, y ରେ ଯିବ minus 2 minus 1 minus 2। ଠିକ ଅଛି। ଆରଟା କେତେ ହେବ? 1 ମାଇନସ୍ 4। X ରେ ଯିବ 1 ଯାକେ, y ରେ ଯିବ minus 4, minus 1 minus 2 minus 3 minus 4। Clear? ଏବଂ ଏଇ ଦୁଇଟି ବିନ୍ଦୁକୁ ନେଇକି ଏକ ସରଳରେଖା ଅଙ୍କନ କରିବା ଆମେ ସମ୍ଭବ ହେଇପାରିବ, କିଛି ଅସୁବିଧା ନାହିଁ। ଏବଂ ଏଇ ସରଳରେଖାର ନାଁ ହେଲା L1 ସରଳରେଖା। ଏଗେନ୍ ଆମେ ଦେଖିଲେ 1 ମାଇନସ୍ 4, 2 ନମ୍ବର ଇକ୍ୱେସନର 2 ନମ୍ବର ସରଳରେଖାକୁ ଅଙ୍କନ କରିବା। 1 minus 4, 1 1 minus 4, 1 minus 4, 1 minus 4 କହିଲେ କିଏ? X ରେ ଯିବ 1, y ରେ ଯିବ minus 1 minus 2 minus 3 minus 4। ଆର ବିନ୍ଦୁଟା କେତେ ନା 2 0। 2 0 କହିଲେ x ରେ ଯିବ 2, y ରେ ଯିବନି, କୁଆଡ଼େ ମୁଭ୍ କରିବନି, 2 0। ଏଇ ବିନ୍ଦୁ ଯୋଡ଼ିକୁ ନେଇକି ଆମେ ଗୋଟେ ସରଳରେଖା ଅଙ୍କନ କରିପାରିବା କି ନାହିଁ? ସ୍କେଲରେ ପିଲେ ସବୁବେଳେ କରିବା ପାଇଁ ଚେଷ୍ଟା କରିବ। ହେଲେ ଏଇ ବିନ୍ଦୁଟିର ସ୍ଥାନାଙ୍କ ହେଲା କେତେ ନା 1 minus 1 minus 2 minus 3 minus 4। ଅତଏବ ନିର୍ଣ୍ଣୟ ସମାଧାନ କେତେ ନା 1 minus 4 is your answer.
ଆଉ ଲାଷ୍ଟ ବିଟ୍ ରହିଲା, ଯେଉଁଟାକି X double I। X double I କରିବା। ଏକ୍ସ ଡବଲ୍ I କରିବା ପାଇଁ ହେଲେ ଆମକୁ ଟାବୁଲେସନ୍ ତିଆରି କରିବାକୁ ପଡ଼ିବ। ଟାବୁଲେସନ୍ ତିଆରି କରିବା। ବର୍ତ୍ତମାନ ଟାବୁଲେସନ୍ କରିବା। ୱାଇକୁ ଏକ୍ସ ରୂପରେ ପ୍ରକାଶ କଲେ କ'ଣ ହବ ନା 4y is equal to 7 minus 3x, y is equal to 7 minus 3x by 4। ଆକୁ କଲେ ବୋଲେ କ'ଣ ହବ ନା 2y is equal to 7 minus 5x, y is equal to 7 minus 5x by 2। Tabulation, ଏ ହେଲା x, ଏ ହେଲା y। ୟା ପାଇଁ ବି ଗୋଟେ ଟାବୁଲେସନର ରିକ୍ୱାରମେଣ୍ଟ ଅଛି। ଇଏ ହେଲା x, ଇଏ ହେଲା y। ଆଚ୍ଛା, x is equal to ଯଦି ଆମେ ନେବା 1, y is equal to କେତେ ହେବ? 3 1 1 ଯଦି ନେଇଯାଉଛେ, ଇଏ ହେଇଯିବ -3 minus 3 minus 7, minus 3 is equal to 4, 4 by 4 is equal to 1। ଆଚ୍ଛା, ବୁଝିହେଲା? ଯଦି ଆମେ ତାହେଲେ x is equal to ନେଇଯିବା -3, ତାହେଲେ ଏଇ ଟୋଟାଲଟା କ'ଣ ହେଇଯିବ? ଏଇ ଟୋଟାଲଟା କ'ଣ ହେଇଯିବ ନା ଟୋଟାଲଟା ହେଇଯିବ କେତେ? X is equal to -3, y is equal to କେତେ ହେଇଯିବ? -3 minus 3 plus 3 ହେଇଯିବ। ପ୍ଲସ୍ 3 ଯଦି ହେଇଗଲା, plus 9, plus 9 plus 7 is equal to 16, 16 by 4 is equal to 4। ଆଚ୍ଛା, x is equal to କେତେ ନେବା? X is equal, ଇଏ ଗଲା ଗୋଟେ ଇକ୍ୱେସନ୍। ବର୍ତ୍ତମାନ ସେକେଣ୍ଡ ଇକ୍ୱେସନ୍, x ଯଦି ଇକ୍ୱାଲ୍ ଟୁ 1 ନଉଛେ, ତାହେଲେ 5 1 ଯେ 5, 7 minus 5 is equal to 2, 2 by 2 is equal to 1। Very simple. ଯଦି ଆମେ x is equal to minus 1 ନେଇଯାଉଛେ, x is equal to minus 1, ଏଇ ପ୍ଲସ୍ 5 ହେଇଯିବ। Minus 1 into minus 5 is equal to plus 1, plus 5, plus 5 ହେଲେ ଇଏ ହେଇଯିବ କେତେ ନା ପ୍ଲସ୍ 5, ଇଏ plus 7, plus 5 plus 7 ହେଇଯାଉଛି କେତେ ନା 12, 12 by 2 is equal to 6। Coordinates ଆମକୁ ମିଳିଗଲା। ବର୍ତ୍ତମାନ ଆମେ ନେଇକି ଖାଲି ଗ୍ରାଫ ଅଙ୍କନ କରିବାର ଅଛି। ଗ୍ରାଫ, ଇଏ ହେଲା କ'ଣ ନା ଏକ୍ସ ଅକ୍ଷ, ଇଏ ହେଲା କ'ଣ ନା ୱାଇ ଅକ୍ଷ। ଏ ବିନ୍ଦୁର ସ୍ଥାନାଙ୍କ ହେଉଛି କେତେ ନା 0 0। ଇଏ ହେଲା 1 2 3 4 5 6, minus 1 minus 2 minus 3 minus 4 minus 5 minus 6। ଇଏ ହେଲା 1 2 3 4 5। ଇଏ ହେଲା minus 1 minus 2 minus 3 minus 4 minus 5 minus 6। Coordinate 1 1। ପ୍ରଥମ ସ୍ଥାନାଙ୍କ ହେଲା କେତେ? ଏକ୍ସ ଅକ୍ଷରେ ଯିବ 1 ପର୍ଯ୍ୟନ୍ତ, ୱାଇ ଅକ୍ଷରେ ବି ଯିବ 1 ପର୍ଯ୍ୟନ୍ତ। ଏବଂ ସେକେଣ୍ଡ ବିନ୍ଦୁରେ ହେଲା -3 4। ଏକ୍ସ ଅକ୍ଷରେ ଯିବ -3, ତାମାନେ -1 -2 -3। ୱାଇ ଅକ୍ଷରେ ଯିବ କେତେ ନା 4 ଯାକେ, ତ 1 2 3 4। ଏଇ ଯୋଡ଼ିଏ ବିନ୍ଦୁକୁ ନେଇକି ଏକ ସରଳରେଖା ଅଙ୍କନ ସମ୍ଭବ ଏବଂ ଏ ବିନ୍ଦୁ ସରଳରେଖା ନାଁ ହେଲା L1। ବୁଝିହେଲା? ଏବଂ ଆଉ ଗୋଟିଏ ବିନ୍ଦୁ ନେବା ଆମେ ବର୍ତ୍ତମାନ କ'ଣ ନା ଆଉ ଗୋଟିଏ ବିନ୍ଦୁ, ଆଉ ଦୁଇଟି ବିନ୍ଦୁ ଅଛି, ତାକୁ ନେଇକି ଆମେ ଆଉ ଏକ ସରଳରେଖା ଅଙ୍କନ କରିପାରିବା। କିଏ କିଏ ନା 1 1। ଆଉ ଗୋଟେ ବିନ୍ଦୁ ହେଉଛି କିଏ? 1 1। ଆଉ ଗୋଟେ ବିନ୍ଦୁ ହେଲା କେତେ? -1 6। -1 6 କହିଲେ କେତେ ନା ଏକ୍ସରେ -1 6, 1 2 1 2 3 4 5 6। ଏଇ ଦୁଇଟି ବିନ୍ଦୁକୁ ନେଇକି ଏକ ସରଳରେଖା ଅଙ୍କନ ସମ୍ଭବ ଏବଂ ଏଇ ଯୋଉ ସରଳରେଖା ଦୁଇଟି ସମ୍ଭବ ହେଲା, ଇଏ ହେଲା L1 ସରଳରେଖା ଏବଂ ସେମାନଙ୍କର ଛେଦ ବିନ୍ଦୁ କୋଉଠି? 1 1ରେ। ଅତଏବ ଆବଶ୍ୟକୀୟ ସମାଧାନ is equal to କେତେ? 1 1 is your answer. ସରିଗଲା। ନେକ୍ସଟ ବୋଲେ ଆଜି ଆମେ 5 ନମ୍ବର ସାରିଲେ, ଟାଇମ୍ ହେଇଗଲାଣି। Thank you. ସମସ୍ତେ ପ୍ରାକ୍ଟିସ୍ ଟିକେ କରିଦେବ, ଦେଖିଦେବ, ଆଉ ଥରେ ନିଜେ ନିଜେ କରି ପକେଇବ ଏବଂ କରିପାରିଲେ କ'ଣ ହବ ନା ପ୍ରାକ୍ଟିସ୍ ହେଇଗଲେ ମନେ ରହିଯିବ ସବୁଦିନ ପାଇଁ ଟ୍ରିକ୍ ଗୁଡ଼ାକ ସବୁ। ଏବଂ ଆମେ ନେକ୍ସଟ ସେସନରେ 6 ନମ୍ବର କ୍ଲାସ୍, 6 ନମ୍ବର କରିବା। ଆଉ ଭିଡ଼ିଓକୁ ସମସ୍ତେ ସେୟାର କର, ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ବେଲ୍ ଆଇକନ୍ ଦବେଇକି ରଖ, ଫଳରେ ଫାଷ୍ଟ ନୋଟିଫିକେସନ୍ ତମେ ପାଇଯିବ। Thank you. ରହିଲି ପିଲାମାନେ, ଧନ୍ୟବାଦ।